୫୮ ବର୍ଷର ପ୍ରତୀକ୍ଷାର ଅନ୍ତ। ଏଜବେଷ୍ଟନ ଟେଷ୍ଟରେ ଭାରତ ରଚିଲା ଇତିହାସ। ଇଂଲଣ୍ଡକୁ ନିଜ ମାଟିରେ ଚଟାଇଲା ଧୂଳି। ୧-୧ ସ୍ଥିତିରେ ଟେଷ୍ଟ ସିରିଜ। ବର୍ମିଂହାମରେ ଭାରତର ବୃହତ ବିଜୟ। ବର୍ମିଂହାମ ଦ୍ୱିତୀୟ ଟେଷ୍ଟ ଭାରତର ବୃହତ ବିଜୟ। ୩୩୬ ରନ୍ରେ ଇଂଲଣ୍ଡକୁ ପରାସ୍ତ କଲା ଟିମ୍ ଇଣ୍ଡିଆ। ଶୁଭମନ ଗିଲ୍ଙ୍କ ଅଧିନାୟକତ୍ୱରେ ପ୍ରଥମ ଟେଷ୍ଟ ବିଜୟ। ଦ୍ୱିତୀୟ ଇନିଂସରେ ଆକାଶଦୀପଙ୍କ ୬ ୱିକେଟ୍ ସଫଳତା। ସିରିଜକୁ ୧-୧ରେ ସମାନ ସ୍ତରକୁ ଆଣିଲା ଟିମ୍ ଇଣ୍ଡିଆ। ଏହି ମ୍ୟାଚ୍ରେ ଇଂଲଣ୍ଡ ଟସ୍ ଜିତି ପ୍ରଥମେ ବୋଲିଂ କରିଥିଲା। ଭାରତ ନିଜର ପ୍ରଥମ ଇନିଂସରେ ୫୮୭ ରନ୍ କରିଥିବା ବେଳେ ଇଂଲଣ୍ଡ ନିଜର ପ୍ରଥମ ଇନିଂସରେ ୪୦୭ ରନ୍ କରିଥିଲା। ଏହାପରେ ଭାରତ ନିଜର ଦ୍ୱିତୀୟ ଇନିଂସରେ ଶୁଭମନ ଗିଲ୍ଙ୍କ ଶତକ ବଳରେ ୪୨୭ ରନ୍ କରିଥିଲା ଏବଂ ଇଂଲଣ୍ଡ ଆଗରେ ୬୧୮ ରନ୍ର ଏକ ବିଶାଳ ଟାର୍ଗେଟ୍ ଦେଇଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।